କାନ୍ଦେ ଏଠି ଖାଦ୍ୟ ପାଇଁ ତ ଆଉ କିଏ କାନ୍ଦେ ପେଟର ଜ୍ୱାଳା ସହି ନପାରି, ଆଉ କିଏ ମୁଠାଏ ଦାନା ପାଇଁ ସଂଘର୍ଷ କରୁଛି ତ ଆଉ କିଏ ଜୀବନକୁ ବାଜି ଲଗାଇ ଦେଇଛି, ଆଉ କିଏ ଖାଦ୍ୟ ପରେ ଖାଦ୍ୟ ନଷ୍ଟ କରୁଛି ତ ଆଉ କିଏ ଡଷ୍ଟବିନ୍ରୁ ଖାଦ୍ୟ ସାଉଁଟୁଛି। ଏକଥା କହିବାର ଅର୍ଥ ଜଣେ ଅସହାୟ ବୃଦ୍ଧା ହେଉଛନ୍ତି ଏହାର ଜ୍ୱଳନ୍ତ ଉଦାହରଣ। ବୟସ ପାଖାପାଖି 90 ଛୁଇଁଲାଣି, ଦେହର ଚମଡ଼ା ଓହଳି ପଡ଼ିଲାଣି, ମାତ୍ର ଖାଦ୍ୟ ମୁଠାଏ ପାଇଁ ରାଜରାସ୍ତାରେ ଡହଳ ବିକଳ ହେଉଥିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଟିକିଏ ଭଲ କରି ଦେଖନ୍ତୁ ସୋସିଆଲ ମିଡିଆରୁ ସଂଗୃହୀତ ଏହି ଭିଡିଓକୁ। ଏହା 60 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ବୃଦ୍ଧା ଜଣକ ଡହ ଡହ ଖରାରେ ଖାଲି ପାଦରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ବେଶ୍ ହୃଦୟ ବିଦାରକ ଥିଲା। ସାଧାରଣ ଲୋକ ପାଦରେ ଚପଲ ପିନ୍ଧି ଖରାରେ ବାହାରକୁ ବାହାରି ପାରୁନଥିବା ବେଳେ ଏହି ବୃଦ୍ଧା ଜଣକ ପେଟର ଜ୍ୱାଳାକୁ ସହି ନପାରି ରାସ୍ତାରେ ଯାଉଥିବା ଲୋକଙ୍କୁ ଖାଇବାକୁ ମୁଠାଏ ଦେବାକୁ କାକୁତି ମିନତି ହେଉଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶଶିଦା ଗ୍ରାମର ଜଣେ ସହୃଦୟ ବ୍ୟକ୍ତି ମାନସ ରଞ୍ଜନ ଧଳ କୌଣସି କାମରେ ଯାଉଥିବା ବେଳେ ସେ ବୃଦ୍ଧାଙ୍କୁ ଭେଟିଥିଲେ। ସମସ୍ତ ଘଟଣା ଜାଣିବା ପରେ କିଛି ଶୁଖିଲା ଖାଦ୍ୟ ସେହି ବୃଦ୍ଧାଙ୍କୁ ଦେଇଥିଲେ।
ଖାଇଲ ତ?
ଆଉ ରଖିଛି।
ହଁ, ପେଟ ଭରିଗଲା ତ? ଖୁସି ଅଛ ତ?
ତ ଯେ ଭଗବାନ ତତେ ନିର୍ଭର।
ବୃଦ୍ଧା ଜଣକ ଘର ରାଜଘାଟରେ। ଏ ବୃଦ୍ଧାଙ୍କର ସମସ୍ତେ ଅଛନ୍ତି, ହେଲେ ସେ ଆଜି ରାଜରାସ୍ତାରେ ଖାଦ୍ୟ ମୁଠାଏ ପାଇଁ ଆକୁଳ ନିବେଦନ କରୁଛନ୍ତି। ଏହି ଭିଡିଓ ଦେଖାଇବାର ଉଦ୍ଦେଶ୍ୟ ହେଲା, ସମସ୍ତଙ୍କର ଦିନେ ନା ଦିନେ ଏହି ବୃଦ୍ଧା ଅବସ୍ଥା ଆସିବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବାପା ମା ବୃଦ୍ଧ ବୃଦ୍ଧା ହୋଇଗଲା ପରେ ସେମାନଙ୍କୁ ଏପରି ଅସହାୟ ଅବସ୍ଥାରେ ଯେପରି କେହି ଛାଡ଼ି ନ ଦିଅନ୍ତୁ। ଯେଉଁ ବାପା ମା ଦିନେ ଦୁଃଖ କଷ୍ଟ ଘାତ ପ୍ରତିଘାତ ସହି ପିଲାଙ୍କୁ ଲାଳନ ପାଳନ କରିଥାନ୍ତି, ସେମାନଙ୍କ ବୟସର ଅପରାହ୍ନରେ ହାତ ଛାଡ଼ନ୍ତି ନାହିଁ। କାଲି ବି ଆପଣଙ୍କ ପୁଅ ଆପଣଙ୍କୁ ଏପରି ରାଜରାସ୍ତାରେ ଫୋପାଡ଼ି ଦେଇପାରେ। ଭିଡିଓ ଦେଖିଲା ପରେ ସମ୍ପର୍କୀୟମାନେ ତାଙ୍କୁ ଘରକୁ ଫେରାଇ ନେବେ ବୋଲି ଆମର ଆଶା।
କିଛି ଦିନ ପୂର୍ବରୁ NH 16ରେ ମୁଁ ଯାଉଥିଲା ବେଳେ ଗୋଟେ ବୃଦ୍ଧା ବାପାଙ୍କୁ ଦେଖିଲି। ସେ କିଛି ଖାଇନାହାନ୍ତି, ଭୋକ ଉପାସରେ। କିଛି ଗଣ୍ଡେ ଖାଇବା ପାଇଁ, ତାଙ୍କ ପେଟକୁ ମୁଠାଏ ଦାନା ଦେବା ପାଇଁ ସେ ମଝି ରାସ୍ତାକୁ ଯାଇ ଗାଡ଼ି ଅଟକାଉଥାନ୍ତି। ତାଙ୍କ ପାଖକୁ ଯାଇ ପଚାରିଲା ବେଳକୁ ସେ ମୋତେ ଖାଇବା ପାଇଁ ମାଗୁଥିଲେ ଯେ ମୋତେ କିଛି ଖାଇବା ପାଇଁ ଦିଅ, ମୁଁ ସକାଳୁ କିଛି ଖାଇନାହିଁ, ଗୋଟେ ଚା ମାତ୍ର ପିଇଛି। ମୋର ସକ୍ଷମ ଅନୁସାରେ ତାଙ୍କୁ କିଛି ଶୁଖିଲା ଖାଦ୍ୟ ଦେଇଥିଲି, ବହୁତ ଖୁସି ହେଇଥିଲେ। ବୃଦ୍ଧା ଜଣଙ୍କର ବାପା ମା ଅଛନ୍ତି କି ନାହିଁ ଆମେ ଜାଣିନୁ, କିନ୍ତୁ ତାଙ୍କର ସମ୍ପର୍କୀୟ ଯଦି କେହି ଥାଆନ୍ତି, ବୃଦ୍ଧା ବାପାଙ୍କୁ ଘରେ ରଖନ୍ତୁ। ମୋର ଏତିକି ଅନୁରୋଧ। ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ସେବାଠୁ ଜନ୍ମ ନିଅନ୍ତୁ ଶହ ଶହ ସଚୋଟ ସେବକ। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଆମେ କେତେ ଖୁସିରେ ଅଛୁ ତାହା ବଡ଼ କଥା ନୁହେଁ, ଆମ ପାଇଁ କେତେ ଜଣ ଖୁସିରେ ଅଛନ୍ତି ତାହା ହିଁ ବଡ଼ କଥା। ମାନବ ସେବା ହିଁ ମାଧବ ସେବା। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।